ନମସ୍କାର। ଆଜି ଗୋଟେ ନୂଆ ପୁସ୍ତକ। ପୁସ୍ତକର ନାଁ ଇନ୍ଦ୍ରଧନୁ, କବି ଡକ୍ଟର ନୀଳକଣ୍ଠ ମିଶ୍ର। ପ୍ରଚ୍ଛଦ ପଟରେ ଅତି ସୁନ୍ଦର ଭାବରେ ଇନ୍ଦ୍ରଧନୁକୁ ଦର୍ଶାଯାଇଛି। କବିତା ପୁସ୍ତକରେ ସ୍ଥାନିତ 50ଟି କବିତା ନିଜସ୍ୱ ଶୈଳୀରେ ନିଶ୍ଚିତ ଭାବରେ ପାଠକର ମନକୁ ଛୁଇଁ ପାରିବ ବୋଲି ଆଶା ଏବଂ ବିଶ୍ୱାସ। ଆସନ୍ତୁ, ଏଇ ଇନ୍ଦ୍ରଧନୁ ପୁସ୍ତକର ଇନ୍ଦ୍ରଧନୁ ଶୀର୍ଷକ କବିତାଟି ଆଜି ମୁଁ ଆପଣଙ୍କୁ ପାଠ କରି ଶୁଣାଉଛି। ଇନ୍ଦ୍ରଧନୁ। ଏବେ ବି ମୋ ପାଇଁ ତୁମେ ରହିଅଛ ରହସ୍ୟଟେ ହୋଇ, କିପରି କିମ୍ପାଇଁ କାହାର ଇଙ୍ଗିତେ ଅବା ବେଳେବେଳେ ଫୁଟି ଉଠ ତୁମେ ମୋ ଆକାଶ ଇନ୍ଦ୍ରନଳ ବକ୍ଷେ ସବୁରି ଅଲକ୍ଷ୍ୟେ। ମୋ ମନ ମୁକୁର ଚିରି ମୋ ଚେତନା ଦିଗନ୍ତ ପ୍ରସାରୀ ପାରେନା ମୁଁ ଜାଣି, ତୁମେ ଯେବେ ଦିଅ ବୁଣି ସ୍ୱପ୍ନ ଆଉ ସୌନ୍ଦର୍ଯ୍ୟର ବିରଳ ମୁରୁଜ ଅକସ୍ମାତେ ମୋ ଆକାଶ ନୀଳାଭ ସୀମାନ୍ତେ। ରଙ୍ଗରେ ରଙ୍ଗରେ ତୁମ ଶୂନ୍ୟତାର ଶାନ୍ତ ସମ୍ମୋହନ, ମୌନତାର ଅଫୁଟ ଗୁଞ୍ଜନ, ଅଭୀପ୍ସାର ସତେ କି ତୁମେ ଅପ୍ସରାଟେ ମୋ ଚେତନା ପ୍ରାନ୍ତ ତଳେ ସ୍ୱାଗତ ତୋରଣ। ପାରେନା ମୁଁ ଜାଣି କିଏ ସେ ମୋ ଦୃଷ୍ଟିର ଅଦୃଶ୍ୟ ବିନ୍ଧାଣୀ ଯୋଡ଼ିଦିଏ ଏକ ସଙ୍ଗେ ମୋ ତନୁ ମୋ ଚେତନାକୁ, ମୋ ମାଟି ମୋ ଆକାଶକୁ ମେଲିଦେଇ ନିଶବ୍ଦର ବର୍ଣ୍ଣାଢ୍ୟ ନିଶୁଣି। ଯୁଗ ଆଉ ଯୁଗାନ୍ତର ସବୁକୁ ଆବରି ଅୟୁତ ସାଧନା ସିଦ୍ଧ ଜ୍ୟୋତିରେଖା ଅବା ଉଠ ତୁମେ ଝଳି। ସମୟର ସୁଏ ଅୟୁତ ଝଡ଼ର ମାଡ଼େ ମୋ ପଞ୍ଜରା ହାଡ଼ ଭାଙ୍ଗିଲେ ବି, ଘନ ଘନ ମୋ ଆବେଗ ମୋ ଉତ୍କଣ୍ଠାର ସଂଘର୍ଷରେ ତନୁ ମୋର ବିବର୍ଣ୍ଣ ହେଲେ ବି, ଅବିଶ୍ୱାସର ସାନ୍ଦ୍ର ଧୁମାଳରେ ମୋ ଆକାଶ ଛବି ହଜିଲେ ବି, ମଳିନ ତ ତୁମ ଛବି ପଡ଼େ ନାହିଁ ତେଳେ ମୋ ଆକାଶ କଳେ। କେଉଁ ଏକ ମେଘସ୍ନାତ ଆଦିମ ଉଷାର ଆଶାଙ୍କୁର ଭଳି ମୋ ଆକାଶେ ଉଠ ତୁମେ ଝଳି। ହେ ଶାଶ୍ୱତ, ହେ ଅନନ୍ୟ ଅନାହତ ଜ୍ୟୋତିସ୍ନାତ, ଇଚ୍ଛା ହୁଏ ଆବୋରି ରଖନ୍ତି କାଳ କାଳ ପାଇଁ। ଉଦୟାସ୍ତର ପରିସୀମା ଡେଇଁ ମୋ ସଂକୀର୍ଣ୍ଣ ଅନ୍ଧାରୀ ଗୁହାକୁ ତୁମ ରଙ୍ଗେ ରଞ୍ଜାଇ ଦେବାକୁ। ଆଉ ମୁଁ ସୀମିତ ହୋଇଯାନ୍ତି ସୀମାତୀତ ଶୂନ୍ୟାୟିତ, ଅଥଚ ଶାଶ୍ୱତ, ଅଥଚ ଅନନ୍ତ। ନିଶ୍ଚିତ ଭାବରେ ଏହି ଇନ୍ଦ୍ରଧନୁ କବିତାଟି ଆପଣଙ୍କ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ଆଜି ପାଇଁ ଏତିକି। ନମସ୍କାର। ଅମିତାଭ ମିଶ୍ର।